ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି ଓଡିଶା।
ସାର୍, ନିଶିକାନ୍ତ ବାବୁ, ଯେଉଁଭଳି ଘଟଣା ବର୍ତ୍ତମାନ ଚାଲିଛି, ଏ ପୁରା ଘଟଣା ରୂପରେଖ ଯଦି ଆପଣ ଦେଖିବେ, ପୋଲିସର ଭୂମିକାକୁ ପ୍ରମୁଖ ଦାବି ଆପଣ ରଖିବେ?
ନାଇଁ, ଦେଖନ୍ତୁ, ରାତି ଅଧରେ ଜଣେ ଯଦି କୌଣସି ଅପରାଧର ଶିକାର ହୁଏ, ହଇରାଣ ହୁଏ, ସେ ଥାନାକୁ ଯାଏ। ଉକ୍ତ ମହିଳା ଆଉ ତାଙ୍କ ସାଥୀ ପ୍ରତାଡ଼ିତ ହେଇଛନ୍ତି ଆଉ ଥାନାକୁ ଆସିଛନ୍ତି। ଆଉ ଆଶ୍ଚର୍ଯ୍ୟର ବିଷୟ, ଥାନାରେ ଥାନା କର୍ମଚାରୀ, ଥାନାର ଅଧିକାରୀ ମିଳିତ ଭାବରେ ଉକ୍ତ ମହିଳାଙ୍କୁ ହିଁ ପ୍ରତାଡ଼ିତ କରିଛନ୍ତି। ତାଙ୍କ ଗୋଡ଼ ହାତ ବାନ୍ଧି ଦିଆଯାଇଛି, ତାଙ୍କର ଯେଉଁ ଡ୍ରେସ୍ କପଡ଼ା ତାକୁ ଖୋଲି ଦିଆଯାଇଛି, ରାତି ସାରା ତାଙ୍କୁ ପିଟା ହେଇଛି। ଇଏ ଏ ପ୍ରକାର ଘଟଣା ଓଡ଼ିଶାରେ ବୋଧେ ଆପଣମାନେ କେବେ କେହି ଶୁଣି ନଥିବେ। That two ଭୁବନେଶ୍ୱରରେ ଭରତପୁର ଥାନାରେ, ଯେଉଁଟାକୁ ଆଦର୍ଶ ଥାନା ବୋଲି କୁହାଯାଉଛି। ଆଦର୍ଶ ଥାନାରେ CCTV footage ନାହିଁ। ଆଦର୍ଶ ଥାନାରେ ଆପଣଙ୍କର ଯେଉଁ ପ୍ରକାର ଘଟଣା ଘଟୁଛି ରାତି ଅଧରେ, ତା ପରଦିନ DCP ଆସିଯାଉଛନ୍ତି ଆଉ କହୁଛନ୍ତି ଯେ ମହିଳା ନିଜେ ମଦ ପିଇକି ଉତ୍ପାତ ହେଉଥିଲେ। ଯଦି ତଦନ୍ତ କରୁଛ, ତଦନ୍ତ ପରେ ସତ ଜଣାଯିବ, ତାହେଲେ ତା ପୂର୍ବରୁ ଏ ପ୍ରକାର ବୟାନ କେମିତି, କ୍ଲିନ୍ ଚିଟ୍ କେମିତି? ତେଣୁ ପୁରା ପୋଲିସ ପ୍ରଶାସନ ମିଳିତ ଭାବରେ ଏ ଘଟଣାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛି ଏବଂ ଏଥିରେ ରାଜ୍ୟ ସରକାରର ଯେଉଁ ରହିଛି ପଦକ୍ଷେପ, ବହୁ ବିଳମ୍ବିତ ପଦକ୍ଷେପ, ବହୁତ ଛୋଟ ପଦକ୍ଷେପ। ତମେ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲ। Suspension is not punishment. ଆଉ ପନିଶମେଣ୍ଟ ତମେ କହୁଛ ତଦନ୍ତ ପରେ ଦେବ। ଯଦି ଏପରି ଘଟଣା ଆଉ କୌଣସି ବ୍ୟକ୍ତି କରିଥାନ୍ତା, ତମେ ସେଇ ମହିଳାଙ୍କୁ FIR କଲ, ଜେଲ୍ ପଠେଇଦେଲ, ସେ ବେଲ୍ ହେଇକି ଆସିବାକୁ ପଡ଼ିଲା। ଥାନା ଅଧିକାରୀକୁ ବେଲ୍ ଦରକାର ନି, କେବଳ ସସ୍ପେନ୍ସନ୍। ଥାନା ଅଧିକାରୀକୁ ବି ଜେଲ୍କୁ ପଠାଅ, ସେ ବେଲ୍ ହେଇକି ଆସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।